ବଲାଙ୍ଗୀରରେ ଚୋରା ଚାଲାଣ ବେଳେ ବିପୁଳ ପରିମାଣର ଶାଳକାଠ ଜବତ ହୋଇଛି। ଡିଏଫ୍ଓ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗିର ranger Keshab Kishore Nayak, staff forester Byasadev Sahu, Ramachandra Nayak, forest guard Basanta Mahakur, Jyotiranjan Bargati, para staff Sanjeev Podh ଏବଂ ଶତ୍ରୁଘ୍ନ ବଗର୍ତ୍ତି ଚୋରାକାଠ ଚାଲାଣ ହେଉଥିବା ସ୍ଥାନକୁ ଯାଇ ଜବତ କରିଥିଲେ। ନାଇଟ୍ ପେଟ୍ରୋଲିଂ ସମୟରେ 24 ଗଣ୍ଡି ଶାଲକାଠ ମହିନ୍ଦ୍ରା ଟ୍ରାକ୍ଟର ଗାଡ଼ିରେ ହରିପାଲରୁ ଚନ୍ଦନଭାଟି ଆସୁଥିବା ବେଳେ ଦୁଆନପାଲି ଗାଁ ନିକଟରେ ଧରାପଡ଼ିଥିଲା। ଗାଡ଼ି ଡ୍ରାଇଭର ଏବଂ ମାଲିକ ଫେରାର ହୋଇଯାଇଥିଲେ ବୋଲି କେଶବ କିଶୋର ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗାଡ଼ିକୁ ବଲାଙ୍ଗିର ରେଞ୍ଜ ଅଫିସକୁ ଆଣି ଅଧିକ ତଦନ୍ତ କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।